ଛତୁଆ ହେଉଛି ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ, ଆଉ ବଡ଼ ହେଉ କିମ୍ବା ଛୋଟ ହେଉ, ସମସ୍ତଙ୍କର ପ୍ରିୟ। ଯେହେତୁ ଏଇ ଛତୁଆରେ ବହୁତ ପରିମାଣରେ ଭିଟାମିନ୍ ଥାଏ, ସେଥିପାଇଁ ୟାକୁ ଯଦି କ୍ଷୀରରେ ଗୋଟେ ଗ୍ଲାସ୍ ସକାଳୁ ଏମିତି ପିଇଦେବେ, ତାହେଲେ ସକାଳ 12ଟା ଯାଏଁ ଆଉ ଭୋକ ଲାଗିନଥାଏ। ସମସ୍ତେ ତ ପ୍ରାୟ ଛତୁଆ ତିଆରି କରନ୍ତି। ଆଜି ମୁଁ କେମିତି ଛତୁଆ ତିଆରି କରି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଛତୁଆ ତିଆରି କରିବା ପାଇଁ ଯେଉଁଟା ବେଶୀ ପରିମାଣରେ ଦରକାର, ସେଇଟା ହେଉଛି ଚୁଡ଼ା। ଚୁଡ଼ା ଏଠି ମୁଁ 400 ଗ୍ରାମର ପ୍ରାୟ ନେଇଛି। ଧଳା ଚୁଡ଼ା ଅପେକ୍ଷା ନାଲି ଚୁଡ଼ାରେ ପ୍ରୋଟିନ୍, ଫାଇବର ଆଉ ଆଇରନ୍ ବହୁତ ପରିମାଣରେ ଥାଏ, ଆଉ ଖାଇବାକୁ ମଧ୍ୟ ଧଳା ଚୁଡ଼ା ଅପେକ୍ଷା ବହୁତ ଟେଷ୍ଟି ହେଇଥାଏ। ତା ଛଡ଼ା ମୁଁ ଏଠି ନେଇଛି 200 ଗ୍ରାମର ପ୍ରାୟ କଞ୍ଚା ବୁଟ, ଯେଉଁଟାକି ଆମେ ଚଟଣିରେ ବ୍ୟବହାର କରୁ। ତା ସାଙ୍ଗେ ସାଙ୍ଗେ ମୁଁ ଏଠି କଞ୍ଚା ଗହମକୁ ନେଇଛି, ଯେଉଁଟାକି ଭଲ ଭାବରେ ପାଛୁଡ଼ି ସାରିଲା ପରେ ଧୋଇକି ଆଉ ଖରାରେ ଶୁଖେଇକି ଏଠି ମୁଁ ନେଇଛି। ତାପରେ କିଛି ଅଛି ଏଠି ଉଷୁନା ଚାଉଳ, ଯେଉଁଟାକି ଘର ଚାଉଳ। ଘର ଚାଉଳରେ ପ୍ରାୟ ଗୋଡ଼ି ଆଉ କିମ୍ବା ମଲା ଚାଉଳ ଥାଏ। ସେଇ ମଲା ଚାଉଳ ଆଉ ଗୋଡ଼ିକି ଭଲ ଭାବରେ ବାଛି ସାରିଲା ପରେ ମୁଁ ଏଠି ନେଇଛି। ତାପରେ ଏଠି ମୁଁ କିଛି ନେଇଛି ମଖାନା, ଯେଉଁଟାକି ଓଡ଼ିଆରେ କହିଲେ ପଦ୍ମଫୁଲର ମଞ୍ଜି। ଗ୍ରାମ ହିସାବରେ ଏଇଟା ପ୍ରାୟ 30 ଗ୍ରାମର ଅଛି। ତାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଟାକି କାଜୁ ଅଛି ପ୍ରାୟ 20 ଗ୍ରାମ ଆଉ ଆଲମଣ୍ଡ ମଧ୍ୟ 20 ଗ୍ରାମର ଅଛି। ଏସବୁକୁ ଭଲ ଭାବରେ ଭାଜିବା ପାଇଁ ଗୋଟେ ମୋଟା କଡ଼େଇ ନେଇଛି। ମୋଟା କଡ଼େଇ ଭଲ ଭାବରେ ତାତି ଆସିଲା ପରେ ତାପରେ ଚୁଡ଼ାକୁ ଦେଇଦେଇଛି। ଚୁଡ଼ାକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ଯେମିତି ମଡ଼ମଡ଼ କରି ଫୁଟିଯିବ। ତାପରେ ମୁଁ ଏଠି ଦେଇଦେଇଛି କଞ୍ଚା ବୁଟ। କଞ୍ଚା ବୁଟକୁ ମଧ୍ୟ ଏମିତି ଲୋରେ ହିଁ ଭାଜିବେ, ଯେମିତି ଭିତରୁ ହିଁ ସେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ମୋର ବୁଟ ଗୁଡ଼ାକୁ ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଠି ଉଷୁନା ଚାଉଳକୁ ନେଇଛି। ଉଷୁନା ଚାଉଳ ଭାଜିବା ବେଳେ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ କରିବେ, ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ତଳୁ ଲାଗିଯାଇଥାଏ। ତାପରେ ମୁଁ ଏଠି ଗହମକୁ ମଧ୍ୟ ସେମିତି ପକାଇ ଦେଇଛି। ଗହମ ମଧ୍ୟ ଭଲ ଭାବରେ ଯେମିତି ଫୁଟିବ, ସେମିତି ହିଁ ଭାଜିବେ। ତାପରେ ମୁଁ ଏଠି ଦେଇଦେଇଛି ମଖାନା। ମଖାନା ଗୁଡ଼ାକ ଭଲ ଭାବରେ ଭାଜି ଆସିବ ଯେମିତି, ଏମିତି ଆଙ୍ଗୁଠିରେ ଚିପିଲେ ଯେମିତି ଗୁଣ୍ଡ ହେଇଯାଉଛି। ତାପରେ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇଛି। ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଭାଜିକି ରଖିଦେବା। ଡ୍ରାଏ ଫ୍ରୁଟ୍ସରେ ଆପଣ ମଧ୍ୟ ବାଦାମ ପକାଇ ପାରିବେ। ଯେହେତୁ ମୁଁ ଛୋଟ ଛୁଆ ପାଇଁ କରୁଛି, ସେଥିପାଇଁ ବାଦାମକୁ ସ୍କିପ୍ କରିଦେଇଛି। ତାପରେ ମୁଁ ଏଠି ନେଇଛି କିଛି ଓଟ୍ସ। ଓଟ୍ସ ଆପଣ ଯେକୌଣସି ବ୍ରାଣ୍ଡର ମଧ୍ୟ ନେଇପାରିବେ। ଏଇଟା ଗ୍ରାମ ହିସାବରେ ପ୍ରାୟ 50 ଗ୍ରାମର ହେବ। ଓଟ୍ସକୁ ଏମିତି ହାଲକା ହିଁ ଭାଜିବା। ସହିତ ମୁଁ ଏଠି ମାଣ୍ଡିଆ ଚୁନାକୁ ନେଇଛି। ଆପଣ ଚାହିଁଲେ ଏମିତି ମାଣ୍ଡିଆକୁ ନେଇପାରିବେ। ମୋ ପାଖରେ ଯେହେତୁ ମାଣ୍ଡିଆ ଚୁନା ଆଭେଲେବୁଲ୍ ଥିଲା। ଏଇଠି ପ୍ରାୟ ଆମର ସବୁ ଜିନିଷ ଭାଜି ହେଇ ଆସିଛି। ୟାକୁ ପ୍ରଥମେ ଏମିତି ଭଲ ଭାବରେ ସବୁ ମିଶାଇ ଦେବା। ତାପରେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ପେଶିକି ରଖିଦେଇଥିଲି। ଆଉ ୟାକୁ ଯଦି ଥରେ ଏମିତି ତିଆରି କରିଦେବେ, ତାହେଲେ ପ୍ରାୟ 6ରୁ 7 ମାସ ଯାଏଁ ଆରାମସେ ଚାଲିଯିବ, ଆଉ ସକାଳର ଜଳଖିଆର ମଧ୍ୟ ଟେନସନ୍ ନଥିବ।
ଦେହକୁ ମଧ୍ୟ ସେତିକି ହିଁ
ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।